ରେକର୍ଡ କଲ ଏଥର ଜେଲ୍ ଯିବ। ଯେଉଁ ରେକର୍ଡ କଥାଟି କୁହାଯାଉଛି, ଆମେ ଦେଖୁଛେ ନେଗେଟିଭ ରେକର୍ଡ। ଜଣେ ଭଲ କାମ କରିଥାଏ ଏବଂ ସେଠି ଯଦି ରେକର୍ଡ କରେ, ତାହେଲେ ତାକୁ ପୁରସ୍କୃତ କରାଯାଇଥାଏ। କିନ୍ତୁ ଯଦି ଜଣେ ସେଭଳି ଗୋଟେ ଗର୍ହିତ କାମ କରୁଛି ବା ଭୁଲ କାମଟିଏ କରୁଛି, ଯାହାକୁ ଆମେ ଦେଖୁଛେ ଯେ ଅନ୍ୟ ଭୁଲ କାମ କରୁଥିବା ଲୋକଙ୍କ ସହିତ ଯଦି ତୁଳନା କରାଯାଉଛି, ସେ କ୍ଷେତ୍ରରେ ଲାଗୁଛି ସତ ଯେମିତି ସେ ରେକର୍ଡ କରିଛି, କିନ୍ତୁ ପ୍ରକୃତରେ ତା ରେକର୍ଡ ନୁହେଁ, ତା ପାଇଁ ସେ ଗୋଟେ ଅସୁବିଧାର ଜାଲ ବୁଣିଲା ଭଳି ସ୍ଥିତି ଉତ୍ପନ୍ନ ହେଉଛି। ଏବଂ ସେଇଭଳି ସ୍ଥିତି ସମ୍ପର୍କରେ ଆମେ ଆଲୋଚନା କରୁଛେ, ଯେତେବେଳେ ଭିଜିଲାନ୍ସ ରେଡ୍ ଲଗାତାର ଭାବରେ ଜାରି ରହିଛି ଏବଂ ଅନେକ ଲୋକ ତାରି ସ୍କାନରରେ ଆସିଲେଣି। ଏବଂ ଖାସ କରି ଯେଉଁ ଆଇଟିଡିଏର ଯେଉଁ ଅଧିକାରୀ ରହିଛନ୍ତି, ତାଙ୍କ ଘରେ ଏବଂ ତାଙ୍କର ଯେଉଁ ଯେଉଁ ସ୍ଥାନରେ ସମ୍ପର୍କ ରହିଥିଲା, ସେହି ସ୍ଥାନରେ ଯେତେବେଳେ ଭିଜିଲାନ୍ସ ଅଧିକାରୀ ରେଡ୍ କରୁଛନ୍ତି, ବୋଧହୁଏ ଭିଜିଲାନ୍ସ ଟଙ୍କା ଗଣି ଗଣି ତାଙ୍କ ଆଖି ଟେରା ହେଇଗଲାଣି। କାରଣ ମୟୂରଭଞ୍ଜ ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ କୁମାର ଦାସଙ୍କ ସମ୍ପତ୍ତି ହିସାବ ଯେମିତି ସରୁନି। ଦ୍ୱିତୀୟ ଦିନରେ ଏଇ ରେଡ୍ ଜାରି ରହିଛି, ମାରାଥନ ରେଡ୍ ଚାଲିଛି। ଓଡ଼ିଶା ଭିଜିଲାନ୍ସ ଇତିହାସରେ ଟପ୍ ତିନିଟି ନଗଦ ଟଙ୍କା ଜବତ ଘଟଣା ମଧ୍ୟରେ ଇଏ ହେଉଛି ଗୋଟିଏ। ଅର୍ଥାତ୍ ରେକର୍ଡଟି କ'ଣ, ସେ ସମ୍ପର୍କରେ ଆପଣ ମଧ୍ୟ ସମ୍ୟକ ଜାଣିପାରିବେ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଥିବା ଚାରି ମହଲା କୋଠାରେ ଚାଲିଛି ଚଢ଼ାଉ। ତାଙ୍କ ନିକଟରୁ 41,77,000ରୁ ଅଧିକ କ୍ୟାଶ୍ ଜବତ ହୋଇଛି। ଆଜି ପୁଣି ସହକାରୀ ଯନ୍ତ୍ରୀଙ୍କ ଠାରୁ ମିଳିଛି 28,17,800 ଟଙ୍କା। ଘରୁ ଜବତ ହୋଇଛି 659 ଗ୍ରାମ ସୁନା। ତାଙ୍କ ଘରୁ ଏତେ ଟଙ୍କା ମିଳୁଛି ଯେ ମାନେ ଭିଜିଲାନ୍ସ ଅଧିକାରୀମାନେ ଗଣି ଗଣି ହାଲିଆ ହେଇଗଲେଣି। ଗତକାଲି ସନ୍ତୋଷ ଦାସଙ୍କ ଘରୁ ଜବତ ହୋଇଥିଲା ନଗଦ 13,60,000 ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ବି ରେଡ୍ ଚାଲିଛି। ଏତେ ଟଙ୍କା କେଉଁଠୁ ଓ କେମିତି ଆଣିଲେ, ତାର ଖୋଳତାଡ଼ ଭିଜିଲାନ୍ସ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ସନ୍ତୋଷ କୁମାର ଦାସଙ୍କ ଘର ସମେତ 11ଟି ସ୍ଥାନରେ ପଞ୍ଝା ମାରିଥିଲା ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ବଡ଼ଗଡ଼ ଚାରି କୋଠାର ଦାମ 56 ଲକ୍ଷ, ଚାରି ମହଲା କୋଠାର ଦାମ 56,62,000 ଟଙ୍କା। ସେହିପରି କଳିଙ୍ଗ ବିହାର ଏକ ନିର୍ମାଣାଧୀନ କୋଠା ଏବଂ ଶୈଳଶ୍ରୀ ବିହାରରେ ଗୋଟିଏ ଫ୍ଲାଟ୍ ରହିଛି। ବାଲେଶ୍ୱର ବାଗ ବୃନ୍ଦାବନରେ ଚାରି ମହଲା କୋଠା ଓ ତିନିଟି ପ୍ଲଟ୍ ରହିଛି। ସନ୍ତୋଷଙ୍କ ନିକଟରେ ରହିଛି ଗୋଟିଏ ଚାରି ଚକିଆ ଗାଡ଼ି ଏବଂ ତିନିଟି ଦୁଇ ଚକିଆ ଗାଡ଼ି। ସେପଟେ ଟପ୍ ଟଙ୍କା ଜବତ ମାମଲାରେ ଯେମିତି ଆମେ କହୁଥିଲୁ, ସନ୍ତୋଷ ବୋଧହୁଏ ପ୍ରଥମ। ପୂର୍ବରୁ ଓପିଏସ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ପ୍ରତାପ କୁମାର ସାମଲଙ୍କ ନିକଟରୁ 38,12,900 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଯଦିଓ ଭିଜିଲାନ୍ସ ଇତିହାସରେ ମାନେ ଯେତିକି ଟଙ୍କା ବା ଯେତିକି ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ କୁହାଯାଇଥିଲା, ପାଖାପାଖି 15 କୋଟି ୟାଙ୍କ ନିକଟରୁ ସେତେବେଳେ ମିଳିଥିଲା ଏବଂ ସିଏ ଭିଜିଲାନ୍ସ ଇତିହାସରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରେକର୍ଡ କରାଯାଇଛି, ସେଥିରେ ସେ ରେକର୍ଡ ହୋଲ୍ଡର ଥିଲେ। କିନ୍ତୁ କ୍ୟାଶ୍ ଜବତ କରିବା କ୍ଷେତ୍ରରେ, ନଗଦ କ୍ଷେତ୍ରରେ ସନ୍ତୋଷ ବାବୁ ହେଉଛନ୍ତି ରେକର୍ଡ ହୋଲ୍ଡର। ରାଜ୍ୟ ପ୍ରଦୂଷଣ ବୋର୍ଡ ବାଲେଶ୍ୱର ଶାଖାର ରିଜନାଲ ମ୍ୟାନେଜର ନରୋତ୍ତମ ବେହେରାଙ୍କ ନିକଟରୁ ମିଳିଥିଲା 16,50,013 ଟଙ୍କା। ତେଣୁ ଇଏ ଯେଉଁ କଥାଟି ଆସୁଛି ଯେ ଯେମିତି ଲାଗୁଛି ମାନେ ଭୁଲ କାମ କରିଥିବା ବ୍ୟକ୍ତିଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଯେଉଁ ରେକର୍ଡ କଥାଟି ଆମେ ଆଲୋଚନା ଭିତରକୁ ଆଣୁଛେ, ରେକର୍ଡ କରିଛନ୍ତି, ବର୍ତ୍ତମାନ ଜେଲ୍ ଯିବେ, ସେଇ ସମ୍ଭାବନାଟି କେମିତି ଦେଖାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ନିକଟ ଅତୀତରେ ଭିଜିଲାନ୍ସ ଦ୍ୱାରା ହୋଇଥିବା ସବୁଠାରୁ ବଡ଼ ଧରଣର କ୍ୟାସ୍ ଜବତ ଘଟଣାରେ ଇଏ ସନ୍ତୋଷଙ୍କର ରହିଛି, ଯେଉଁଭଳି ଭାବରେ 41,77,000 ଟଙ୍କାର କ୍ୟାସ୍ ଏପର୍ଯ୍ୟନ୍ତ ଧରାଯାଇଛି। ଓଡ଼ିଶା ଭିଜିଲାନ୍ସ ଇତିହାସରେ ଟପ୍ ତିନୋଟି ଯେଉଁ କ୍ୟାସ୍ ରିକଭରିରେ ସନ୍ତୋଷଙ୍କ ନାଁ ରହିଛି, ତାଲିକାରେ ତାଙ୍କ ନାଁ ରହିଛି। ଯେଉଁ ଆମେ ବର୍ତ୍ତମାନ ଦେଖୁଛନ୍ତି ସାତୋଟି ଯେଉଁ କ୍ୟାସ୍ କଥା କୁହାଯାଉଛି, 10 ଲକ୍ଷରୁ ଅଧିକ ରହିଛି, ସେଥିରେ ଏକ ନମ୍ବର ରହିଛନ୍ତି ସନ୍ତୋଷ, ସେଇଭଳି ଭାବରେ ପ୍ରତାପ ସାମଲ ରହିଛନ୍ତି, ନରୋତ୍ତମ ବେହେରା ରହିଛନ୍ତି, ସେଇଭଳି ଭାବରେ ଯେଉଁ ଏଇ ଲିଷ୍ଟରେ ମଧ୍ୟ ରହିଛନ୍ତି, ଯେଉଁଭଳି ଭାବରେ ଓପିଏସ୍ସି ଷ୍ଟାଫ୍ ସିଲେକ୍ସନ୍ କମିଶନର ବିରଞ୍ଚି ସାହୁ ମଧ୍ୟ ରହିଛନ୍ତି, ସେଇଭଳି ଭାବରେ ବିଧାନ ଚନ୍ଦ୍ର ଯିଏ ବୈତରଣୀ ଡିଭିଜନର ସୁପରିଟେଣ୍ଡେଣ୍ଟ ରହିଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଯେଉଁ ପୁଳା ପୁଳା ଟଙ୍କା ଯେଉଁ ମିଳିଛି, ତାର ବର୍ତ୍ତମାନ 41,77,000 ରହିଛି। ଆଉ ତାଙ୍କର ଯେଉଁ ସମ୍ପତ୍ତି ରହିଛି, ଚାରି ମହଲା କୋଠା ବାଲେଶ୍ୱରରେ, ବାରିପଦାରେ, ଭୁବନେଶ୍ୱରରେ, ପୁଣି ପ୍ଲଟ୍ ରହିଛି, ସେସବୁର ଆକଳନ କରୁଛି ଭିଜିଲାନ୍ସର ଟେକ୍ନିକାଲ ଓ ଫାଇନାନ୍ସିଆଲ ୱିଙ୍ଗ।
ଆଜ୍ଞା ହେମନ୍ତ, ଯେମିତି ଗୋଟେ କଥାଟି ଚର୍ଚ୍ଚା ଭିତରକୁ ଆସିଥାଏ ଯେ ଏତେ ଟଙ୍କା ସେ କେଉଁଠୁ ଆଣିଲେ, ତା ପୁଣି ଆପଣ ଦେଖନ୍ତୁ ଯେ କ୍ୟାଶ୍ ଆକର ଏତେ ଟଙ୍କା, ନଗଦ ଅର୍ଥ କାରବାର ଉପରେ ଯେତେବେଳେ ପୁରା ସମସ୍ତେ ନଜର ରଖିଛନ୍ତି, ଅର୍ଥାତ୍ ପୁରା ସ୍କାନରରେ ନଗଦ ଅର୍ଥ କାରବାର ରହୁଛି, ସେତିକିବେଳେ ଏତେ ଟଙ୍କା ସେ କେମିତି ଆଣିଲେ? ଆଇଟିଡିଏରେ ସେ ଅଧିକାରୀ ଭାବରେ କାମ କରୁଥିଲେ ଏବଂ ସେଠି କେଉଁଠୁ ସୁଯୋଗ ସୃଷ୍ଟି ହେଲା? ମାନେ ପ୍ରକୃତରେ ଆଦିବାସୀ ଟ୍ରାଇବାଲଙ୍କର ଡେଭଲପମେଣ୍ଟ କେମିତି ହେଇଥିବ ଜଣା ନାହିଁ, କିନ୍ତୁ ଏଇଠି ଯେଉଁ କଥାଟି ଆସୁଛି ଯେ ସିଏ ତାଙ୍କ ଜରିଆରେ ଯେଉଁ ଉନ୍ନତି କଥାଟି କୁହାଯାଉଛି, ସେ କିଭଳି କରିଥିବେ, ତାଙ୍କ କାର୍ଯ୍ୟଟି କେମିତି କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଥିବେ, ସିଏ ସ୍ୱତନ୍ତ୍ର କଥା, କିନ୍ତୁ ଟଙ୍କା ନଗଦ ଅର୍ଥ କେମିତି ସେ କେଉଁଠୁ ଆଣିଲେ?
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ITDA ରହିଛି, ଆଦିବାସୀ ସମନ୍ୱିତ ବିକାଶ ଯୋଜନା ରହିଛି, ଏଜେନ୍ସି ରହିଛି, ସେଥିରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ ଗୃହ ନିର୍ମାଣ ବିଭିନ୍ନ ଜାଗାରେ ହୋଇଛି ଆଉ ବିଭିନ୍ନ ସବୁ ନିର୍ମାଣ କାର୍ଯ୍ୟ ଯାହା ରହୁଛି, କନଷ୍ଟ୍ରକ୍ସନ୍ କଥା କରନ୍ତୁ, ବିଭିନ୍ନ କାର୍ଯ୍ୟ, ସେଥିରେ ସେ ହରିଲୁଟ୍ କରିଥିବା ଅନୁମାନ କରାଯାଉଛି। ଯେହେତୁ ସେ ମୟୂରଭଞ୍ଜ ଅଞ୍ଚଳରେ ଅର୍ଥାତ୍ ବାରିପଦାରେ ଥିଲେ, ତାଙ୍କର ନିଜ ଯେଉଁ ପୈତୃକ ଘର ରହିଛି ବାଲେଶ୍ୱର, ସେଠାରୁ ମଧ୍ୟ ବିପୁଳ ଟଙ୍କା ଆଉ 600 ପାଖାପାଖି 59 ଗ୍ରାମର ସୁନା ମଧ୍ୟ ମିଳିଛି। ତେଣୁ ଗୋଟେ କଥା ଏଠାରେ ଜଣାପଡ଼ୁଛି, ଯେଉଁ ଆଦିବାସୀମାନଙ୍କର ଉନ୍ନୟନ ପାଇଁ ଯେଉଁ ଟଙ୍କା ଆସିଥିଲା ତାକୁ ହରିଲୁଟ୍ କରି ନିଜ ପକେଟ୍ ଗରମ କରୁଥିଲେ ସନ୍ତୋଷ ବାବୁ। ୟା ପଛରେ କିଏ କିଏ ରହିଛନ୍ତି?
ଅର୍ଥଟି କେମିତି ଆସୁଥିଲା ନଗଦ ଅର୍ଥ? କୌଣସି ପ୍ରକାର ଲାଞ୍ଚ କାରବାର କିଏ ଦେଲେ ହିଁ ସେଇ ଅର୍ଥଟି ତାଙ୍କ ନିକଟକୁ ଆସିପାରେ, ସେ ସମ୍ଭାବନାଟି ଉଜ୍ଜଳ ଥାଏ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ସେ ଏତେ ପରିମାଣର କ୍ୟାସ୍କୁ ନିଜ ପାଖରେ ରଖିଛନ୍ତି, ନିଶ୍ଚିତ ଭାବରେ ସେ ଜାଣିଥିବେ ଯେ କ୍ୟାସ୍ ନିଜ ପାଖରେ ରଖିବା ଠିକ୍ ନୁହଁ। ତେଣୁ ଆପଣ ଅନୁମାନ କରନ୍ତୁ ତାଙ୍କ ପାଖରେ ଅନ୍ୟ ଫିକ୍ସଡ ଡିପୋଜିଟ୍ ଠାରୁ ଆରମ୍ଭ କରି ବ୍ୟାଙ୍କ ଆକାଉଣ୍ଟ, ଅନ୍ୟାନ୍ୟ ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଥିବ। ତେଣୁ ନିଶ୍ଚିତ ଭାବରେ ତାଙ୍କ ପାଖକୁ ନିୟମିତ ଭାବେ ଏଇଭଳି ଭାବରେ ଟଙ୍କା ଆସୁଥିବାର ଯାହା ଅନୁମାନ କରାଯାଉଛି, କେଉଁ ଠିକାଦାରଙ୍କ ଠାରୁ ଆସୁଛି ନା କେଉଁ ଅନ୍ୟାନ୍ୟ ଅଧିକାରୀଙ୍କ ଠାରୁ ଆସୁଛି ବା କିଭଳି ଭାବରେ ଆସୁଛି, ସେୟା ମଧ୍ୟ ତଦନ୍ତ କରୁଛି ଭିଜିଲାନ୍ସ। ତେଣୁ ଓଡ଼ିଶା ଇତିହାସରେ ନିକଟରେ ହୋଇଥିବା ବଡ଼ କ୍ୟାସ୍ ରିକଭରି ମଧ୍ୟରେ ସନ୍ତୋଷଙ୍କର ନାଁ ରହିଛି। ଆଉ ପୁରା ଭିଜିଲାନ୍ସ ଇତିହାସକୁ ଯଦି ଦେଖିବା, ଟପ୍ 3 କ୍ୟାସ୍ ରିକଭରିରେ ତାଙ୍କ ନାଁ ରହିଛି। ତେଣୁ ବର୍ତ୍ତମାନ ଖୋଳତାଡ଼ କରୁଛି, ତାଙ୍କୁ ଏଇ ଭିଜିଲାନ୍ସର ସେଲ୍ରେ ରଖାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ, ତାଙ୍କ ନାଁରେ ମାମଲା ରୁଜୁ ହୋଇ ତାଙ୍କୁ ଜେଲ୍ ମଧ୍ୟ ଯିବାର ଯେଉଁ ସମ୍ଭାବନା ଦେଖାଯାଇଛି। ତେଣୁ ୟା ପଛରେ ଆଉ କିଏ କିଏ ରହିଛନ୍ତି, ସେ କିଭଳି ଭାବରେ ଏତେ ଟଙ୍କା ଆଣିଲେ, କିଏ ତାଙ୍କୁ ସହଯୋଗ କରିଛନ୍ତି, କେଉଁଠି କେଉଁଠି ବିନିଯୋଗ କରିଛନ୍ତି, ସେସବୁ ତମାମ ଦିଗ ପ୍ରତି ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ କରୁଛି।
ତେଣୁ ହେମନ୍ତ, ଯେଉଁ ମୂଳ ପ୍ରଶ୍ନଟି ଜଣେ ସାଧାରଣ ଲୋକକୁ ମନକୁ ଆନ୍ଦୋଳିତ କରୁଥିବ ଯେ ଏମାନେ ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ଅର୍ଥାତ୍ ଗୋଟେ ଯେମିତି ଲାଗୁଛି ଯେ ପ୍ରତିଯୋଗିତା ସେମାନଙ୍କ ଭିତରେ ଚାଲିଛି, କିଏ କେତେ ଟଙ୍କା, କାହା ପାଖରେ କ୍ୟାଶ୍, କାହା ପାଖରେ ସୁନା, କାହା ପାଖରେ ଘର, କାହା ପାଖରେ ଗାଡ଼ି, ଏଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ସେମାନେ ଠୁଳ କରୁଛନ୍ତି। ଅର୍ଥାତ୍ ମାନେ ବହୁ ଲୋକ ଜାଣୁଥିବେ, ଆଖପାଖ ଲୋକ ତାଙ୍କୁ ଜାଣୁଥିବେ ଯେ ଏଭଳି ଭାବରେ ସେ ଅର୍ଥ ହରିଲୁଟ୍ କରୁଛନ୍ତି, ତା ସତ୍ତ୍ୱେ ହୁଇସିଲ୍ ବ୍ଲୋଅର ମାନେ କେହି ସେଠି ସାମ୍ନାକୁ ଆସୁନାହାନ୍ତି। ଏବଂ ତାରି ଭିତରେ ଆମେ ଦେଖିବା ଯେ ଯେଉଁ ପ୍ରତିଯୋଗିତା କଥାଟି କୁହାଯାଉଛି, ଯେତେ ଯେଉଁ ଆଡ଼ୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଲେ ବି ଶେଷରେ ଯେଉଁ କଥାଟି କୁହାଯାଉଛି ବନ୍ଧା ହେବାଟି ଥୟ, ଏଇ କଥାରୁ ଅନ୍ତତଃ ଜଣାପଡ଼ୁଛି। କାରଣ ଏଇ ଯେଉଁ ଘଟଣାକ୍ରମ ଭିତରେ ଯେତେ ପ୍ରତିଯୋଗିତା ଦେଖୁଛେ ଯଦିଓ, କିନ୍ତୁ ଘଟଣାକ୍ରମ ଭିତରେ ସେମାନେ ଶେଷକୁ ଜେଲରେ ଯାଇକି ପଶିବା ପାଇଁ ବାଧ୍ୟ ହେଉଛନ୍ତି।
ଦେଖନ୍ତୁ, ଭିଜିଲାନ୍ସ ଡାଇରେକ୍ଟର ଯିଏ ଯଶୱନ୍ତ ଜେଠୱା ଅଛନ୍ତି, କିଛି ଦିନ ପୂର୍ବରୁ ସେ ପୁରା ପ୍ରେସ୍କୁ କ୍ଲିୟରଲି ଭାବେ କହିଥିଲେ, ଯେଉଁ ଦୁର୍ନୀତିଖୋର ଅଫିସର ରହିଛନ୍ତି ତାଙ୍କୁ ସେ କଡ଼ା ଚେତାବନୀ ଦେଇଥିଲେ। କହିଥିଲେ ଭିଜିଲାନ୍ସ ପୁରାପୁରି ସକ୍ରିୟ ରହିଛି। ଆପଣ କିଛି ଦିନ ପୂର୍ବରୁ ଦେଖୁଥିଲେ ରୋଡ଼ରେ ସେମାନଙ୍କୁ ରେଡ୍ କରାଯାଉଥିଲା, ଟଙ୍କା ନେଇ ଆସୁଥିଲେ, ରାସ୍ତାରେ ତାଙ୍କୁ ଅଟକା ଯାଉଥିଲା। ବର୍ତ୍ତମାନ ପୁରା ଇଣ୍ଟେଲିଜେନ୍ସ ତାଙ୍କ ପାଖରେ ପହଞ୍ଚୁଛି ଆଉ ପୁରା ସୁଚିନ୍ତିତ ଭାବରେ, ସୁନିୟୋଜିତ ଭାବରେ ରେଡ୍ କରାଯାଉଛି, ତାଙ୍କର ଘର, ତାଙ୍କର ସମ୍ପତ୍ତି ସବୁ କରାଯାଉଛି। ତେଣୁ ଭିଜିଲାନ୍ସ ଯେଉଁ ନୂଆ ବୈଷୟିକ ନୀତି ଆପଣାଉଛି, ତାଙ୍କର ଟେକ୍ନିକାଲ ୱିଙ୍ଗ ରହିଛି, ଫାଇନାନ୍ସିଆଲ ୱିଙ୍ଗ ରହିଛି, ସେମାନେ ସବୁ ନେଇକରି ପୁରା ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ତାଲିକା ଧରି ସେମାନଙ୍କ ପାଖରେ ପହଞ୍ଚୁଛନ୍ତି। ଦୁର୍ନୀତିଗ୍ରସ୍ତ ଅଫିସର ମାନେ ବର୍ତ୍ତମାନ ପ୍ରମାଦ ଗଳିଲେଣି, କାରଣ ଯେଉଁଭଳି ଭାବରେ ସେ ଦୀର୍ଘ ଦିନ ଧରି ଟଙ୍କା ଗରମ କରୁଛନ୍ତି, ନିଜ ପକେଟ୍ ଗରମ କରୁଛନ୍ତି, ଟଙ୍କା ଆୟ ବହିର୍ଭୂତ ଟଙ୍କା ଠୁଳ କରୁଛନ୍ତି, ତେଣୁ ସେମାନେ ବର୍ତ୍ତମାନ ଅଡ଼ୁଆରେ ଆଉ ଜେଲ୍ ଯିବା ତାଙ୍କର ଥୟ ହୋଇପଡ଼ିଛି। ତେଣୁ ନିଶ୍ଚିତ ଭାବରେ ଭିଜିଲାନ୍ସର ଯେଉଁଭଳି ଭାବରେ ପ୍ରୋଆକ୍ଟିଭନେସ୍ ବା ସକ୍ରିୟତାକୁ ସାଧୁବାଦ ଦେବାକୁ ପଡ଼ିବ, କାରଣ ଯେଉଁଭଳି ଭାବରେ ଅଫିସରମାନେ ପୁରାପୁରି ପୁରା ଆଧୁନିକ ଜ୍ଞାନକୌଶଳର ପ୍ରୟୋଗରେ ଏଇ ରେଡ୍ କରୁଛନ୍ତି ଓ ତାର ଟଙ୍କା ଆକଳନ କରୁଛନ୍ତି ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ବିରୁଦ୍ଧରେ ମାମଲା ରୁଜୁ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ବିସ୍ତୃତ ସୂଚନାର ଆଲୋଚନାରେ ଆମ ସହିତ ରହିଥିବାରୁ ପି ହେମନ୍ତ କୁମାର।